ଜିନିଷ ମନେ ରଖନ୍ତୁ, ଆମେ ଖାଦ୍ୟ ଖାଉଛେ ସକାଳେ, ମଧ୍ୟାହ୍ନରେ, ପୁଣି ରାତିରେ। କିନ୍ତୁ ଖାଇଲା ପୂର୍ବରୁ ଏବଂ ଖାଇଲା ପରେ କ'ଣ କ'ଣ ଖାଇବା ଦରକାର, ତାକୁ ଭାବି ଆପଣ କେବେ ଭାବିଛନ୍ତି ନା? ଆମେ ଭାବିନାହାନ୍ତି। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାନ୍ତି, ଛୋଟ ମୋଟ କ'ଣ ଖାଉଥିବା, ତାପରେ ଖାଦ୍ୟ ଖାଇ ବସିବା, ବୁଝିଲେ? କିନ୍ତୁ ଖାଇବା ପୂର୍ବରୁ ଆପଣ ପାଣି ପିଇବେ, ଖାଇବାର ଘଣ୍ଟେ ପରେ ପାଣି ପିଇବେ, ଏ ସ୍ୱାସ୍ଥ୍ୟ ପକ୍ଷେ ହିତକର। କିନ୍ତୁ ଖାଇବା ପୂର୍ବରୁ ତିନୋଟି ଜିନିଷ ଖାଇବେ ନାହିଁ। କ'ଣ କ'ଣ ନା, ଖାଇବା ଭୋଜନ ପୂର୍ବରୁ କେବେ ହେଲେ କଦଳୀ ଖାଇବେ ନାହିଁ। ପାଚିଲା କଦଳୀ କେବେ ହେଲେ ଭୋଜନ ପୂର୍ବରୁ ଖାଇବେନି। ଆଉ କ'ଣ? କାକୁଡ଼ି ଖାଇବେନି ଖାଇବା ପୂର୍ବରୁ। ହଁ, ଖାଦ୍ୟରେ ବରଂ ଆପଣ କାକୁଡ଼ି ମିଶେଇକି ଖାଇପାରନ୍ତି। ଆଉ କ'ଣ ନା, ତାଳ ଖାଇବେ ନାହିଁ। ଖାଇଲେ କ'ଣ ହେବ? ଅପକାର କ'ଣ ହେବ? କ୍ଷତି କ'ଣ ହେବ? ତାକୁ ତ ପୁଣି ଜାଣିବା ଦରକାର। ଯଦି କ୍ଷତି ଜାଣିନାହାନ୍ତି, ତାହେଲେ ଆମେ କାହିଁକି ମାନିବା ଏ କଥା? ଏ କଥା ଆମେ କହୁନୁ, ଲେଖାଯାଇଛି କେଉଁଠି ନା ଇ ଶାସ୍ତ୍ରରେ ଏ କଥା ଲେଖାଯାଇଛି, ଆୟୁର୍ବେଦୀୟ ଶାସ୍ତ୍ର। ଆୟୁର୍ବେଦୀୟ ଶାସ୍ତ୍ରରେ ଏ କଥା ଲେଖାଯାଇଛି ଯେ ତିନୋଟି ଜିନିଷ ଆପଣ ଖାଇବା ପୂର୍ବରୁ କେବେ ହେଲେ ଖାଇବେ ନାହିଁ। କ'ଣ ନା, ପ୍ରଥମେ ହେଲା କଦଳୀ, ଦ୍ୱିତୀୟ ହେଲା କାକୁଡ଼ି, ତୃତୀୟ ହେଲା ତାଳ। ଇଏ କେବେ ହେଲେ ଖାଇବା ପୂର୍ବରୁ ଆପଣ ଖାଇବେ ନାହିଁ। ଖାଇଲେ ଆମର କ'ଣ କ୍ଷତି ହେବ ନା, ପେଟ ରୋଗ ଦେଖାଦେବ। ଆୟୁର୍ବେଦୀୟ ଶାସ୍ତ୍ରରେ ଲେଖାଯାଇଛି, ପେଟ ରୋଗ ଦେଖାଦେବ ଆଉ କୁର୍ମି ଜାତ କରେଇବ। ଖାଇବା ପୂର୍ବରୁ ଯଦି ଆପଣ ଏ ତିନୋଟି ଜିନିଷ ଖାଆନ୍ତି, ପେଟ ରୋଗ ହେବ ଏବଂ କୁର୍ମି ଜାତ କରିବ। ଏବଂ ଭୋଜନ ପରେ ବେଲ କି ଅମୃତଭଣ୍ଡା ଖାଇବେନି। ହଁ, ଖାଇସାରିଲେ, ଖାଇସାରିଲା ପରେ ଆପଣ ଅମୃତଭଣ୍ଡା କି ବେଲ ଖାଇବେ ନାହିଁ। ଆୟୁର୍ବେଦ ଶାସ୍ତ୍ରରେ କଥା ଲେଖାଯାଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଏ ଥିଲା ଆଜିର ଅନୁଚିନ୍ତା।